କେଉଁ ଦଳକୁ କେତେ ଟଙ୍କା ଚାନ୍ଦା ମିଳୁଛି, ଏହାର ତଥ୍ୟ ଦେବେ ରାଜନୈତିକ ଦଳ। ରାଜନୈତିକ ଦଳ ପାଖକୁ ଆସୁଥିବା ଦାନ ଅର୍ଥକୁ ନିୟନ୍ତ୍ରଣ କରାଯିବ। ଏହା ହେଲେ ଦାନ ଅର୍ଥର ସ୍ୱଚ୍ଛତା ଆସିବ ବୋଲି ଭାରତୀୟ ନିର୍ବାଚନ ଆୟୋଗ ମତ ପ୍ରକାଶ କରିଛନ୍ତି। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଏକ ଚିଠା ପ୍ରସ୍ତାବ ପଠାଇଛନ୍ତି ନିର୍ବାଚନ ଆୟୋଗ। ଭାରତୀୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବରେ କୁହାଯାଇଛି ଯେ ଦାନର ପରିମାଣ 2000 ଟଙ୍କାରୁ ଅଧିକ ହେଲେ ଦାତାଙ୍କ ପରିଚୟ ଗୋପନ ରଖାଯାଇପାରିବ ନାହିଁ। ବର୍ତ୍ତମାନ 20,000 ଟଙ୍କାରୁ ଅଧିକ ଅର୍ଥର ତଥ୍ୟ ଦେଉଥିଲେ ରାଜନୈତିକ ଦଳ। ଏବେ ଏହାର ସଂଶୋଧନ କରିବା ପାଇଁ ପ୍ରସ୍ତାବ ଆସିଛି। ଏହା ସହ ଗୋଟିଏ ରାଜନୈତିକ ଦଳ ପାଖକୁ ଆସୁଥିବା ମୋଟ ଚାନ୍ଦାର 20% ଅର୍ଥ କ୍ୟାସ୍ ଆକାରରେ ଆସିପାରିବ। ନିର୍ବାଚନରେ ଲଢୁଥିବା ପ୍ରାର୍ଥୀ ଏକ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ଏହା ସହ ଗୋଟିଏ ରାଜନୈତିକ ଦଳ ପାଖକୁ ଆସୁଥିବା ମୋଟ ଚାନ୍ଦାର 20% ଅର୍ଥ କ୍ୟାସ୍ ଆକାରରେ ଆସିପାରିବ। ନିର୍ବାଚନରେ ଲଢୁଥିବା ପ୍ରାର୍ଥୀ ଏକ ସ୍ୱତନ୍ତ୍ର ବ୍ୟାଙ୍କ ଆକାଉଣ୍ଟ ଖୋଲିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।